ନିର୍ମାଣ ଶ୍ରମିକଙ୍କ ପ୍ରତି ସରକାରଙ୍କର କେତେ ଦରଦ, ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଟକ ଜିଲ୍ଲାରେ। ଜିଲ୍ଲାର ନରସିଂହପୁର ଅଞ୍ଚଳର ପଞ୍ଜୀକୃତ ନିର୍ମାଣ ଶ୍ରମିକ ସାଇକେଲଠୁ ଆରମ୍ଭ କରି ଯନ୍ତ୍ରପାତି ପର୍ଯ୍ୟନ୍ତ ହଡପ କରାଯାଇଛି। ନିଜର ଅଧିକାର ଓ ଦାବି ଜଣାଇବା ସହ ଧାରଣା ଦେବା ପାଇଁ ନରସିଂହପୁର ଅର୍ଥାତ୍ 140 କିଲୋମିଟର ଦୂରରୁ ଆସି କଟକରେ ଧାରଣା ଦେଇଛନ୍ତି ଶହ ଶହ ନିର୍ମାଣ ଶ୍ରମିକ, ମହିଳା ଓ ପୁରୁଷ। ଗତ 2019 ମସିହାରେ ନରସିଂହପୁର ଅଞ୍ଚଳରେ ପ୍ରାୟ 2200 ସାଇକେଲ ବଣ୍ଟାଯାଇନଥିବା ବେଳେ 1 କୋଟି 12 ଲକ୍ଷ ଟଙ୍କାର ଘୋଟାଲା ହୋଇଥିବା ଦର୍ଶାଇ ନୂଆପଡ଼ାସ୍ଥିତ ଜିଲ୍ଲା ଶ୍ରମିକ କାର୍ଯ୍ୟାଳୟ ସମ୍ମୁଖରେ ଅହୋରାତ୍ର ଅନଶନ ଆରମ୍ଭ କରିଛନ୍ତି ନିର୍ମାଣ ଶ୍ରମିକ। ଏ ସଂକ୍ରାନ୍ତରେ ବିଭାଗ ସଚିବଙ୍କଠାରୁ ଆରମ୍ଭ କରି ବିଭାଗୀୟ ମନ୍ତ୍ରୀ, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ, ବିରୋଧୀ ଦଳ ନେତାଙ୍କୁ ବହୁବାର ଦାବି ଜଣାଇଥିଲେ ମଧ୍ୟ କୌଣସି ସଫଳ ପାଇନାହାନ୍ତି ନିର୍ମାଣ ଶ୍ରମିକମାନେ, ଯାହା ପାଇଁ ଶେଷରେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ବଡ଼ ଧରଣର ଘୋଟାଲାକୁ ନେଇ କଟକ ଶ୍ରମିକ କାର୍ଯ୍ୟାଳୟକୁ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମଗାଯାଇଥିଲା। ହେଲେ ସୂଚନା ନ ଦେଇ ଚୁପ୍ ବସି ଯାଇଥିଲେ ଶ୍ରମ ଅଧିକାରୀ। ହରିଲୁଟ୍ର କୌଣସି ସୂଚନା ନ ମିଳିବାରୁ ଶ୍ରମିକମାନଙ୍କ ସାମଗ୍ରୀରେ ବ୍ୟାପକ ଦୁର୍ନୀତି ହୋଇଥିବା ଜାଣିବାକୁ ପାଇଥିଲେ ସୂଚନା ଅଧିକାରୀ କର୍ମୀ ଜିତେନ୍ଦ୍ର ସାହୁ। ଆଉ ଏହି ମହା ଘୋଟାଲାର ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର ଓ ବିଭାଗୀୟ ଯନ୍ତ୍ରୀଙ୍କ ପ୍ରଚ୍ଛନ୍ନ ହାତ ଥିବା ଅଭିଯୋଗ କରିଛନ୍ତି ସୂଚନା ଅଧିକାର କର୍ମୀ ଜିତେନ୍ଦ୍ର ସାହୁ। ତେବେ ଗତ ସାଧାରଣ ନିର୍ବାଚନ ସମୟରେ ବିଜେଡି ନିଜର ଦଳୀୟ କର୍ମୀଙ୍କୁ ସାଇକେଲ ଓ ଅନ୍ୟାନ୍ୟ ସାମଗ୍ରୀ ବଣ୍ଟନ କରିବାରେ ମଧ୍ୟ ଅଭିଯୋଗ କରିଛନ୍ତି ସି ସାହୁ। ଅପରପଟେ ଏ ସମ୍ପର୍କରେ ଶ୍ରମ ଆୟୁକ୍ତଙ୍କ ସହ ଯୋଗାଯୋଗ କରୁଥିଲେ ମଧ୍ୟ ସେ ଛୁଟିରେ ରହିଥିଲେ, ଆଉ ତାଙ୍କଠାରୁ କୌଣସି ସନ୍ତୋଷଜନକ ଉତ୍ତର ହସ୍ତଗତ ହୋଇନାହିଁ। 2 ବର୍ଷ ଧରି ନିଜର ହକ୍ ଜଣାଇ ଆସୁଛନ୍ତି ଶ୍ରମିକମାନେ, ଆଉ ଅନଶନର ନିଜର ଅସନ୍ତୋଷ ଜାହିର କରିଛନ୍ତି। ମାତ୍ର ଏଠି ପ୍ରଶ୍ନ ଉଠେ, ମୋ ସରକାର 5Tର ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାର ଏମାନଙ୍କ ପ୍ରତି ଏତେ ଅବହେଳା ପ୍ରଦର୍ଶନ କାହିଁକି କରୁଛନ୍ତି? କଣ ଏମାନେ ସଠିକ ଶ୍ରମିକ ନୁହନ୍ତି ନା ନିର୍ବାଚନ ବୈତରଣୀ ପାର ହେବା ପାଇଁ ନା ପକେଟ ଭୋଟକୁ ହାତେଇବା ପାଇଁ ଏ ପ୍ରକାରର ଉଦ୍ୟମ ଚଳାଇଛନ୍ତି ସରକାର? ଏସବୁର ପ୍ରଶ୍ନର ଉତ୍ତର ଶ୍ରମିକମାନେ ହିଁ ଉଚିତ ଜବାବ ଦେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଦେଖନ୍ତୁ, ଇଏ ଆଜି ମୁହଁ ଖୋଲିକି ଆସିଛନ୍ତି ଏଇଠିକି ବହୁତ କଷ୍ଟରେ। ବାର ବାର ଅଭିଯୋଗ ସତ୍ତ୍ୱେ ଏ ବାବଦରେ ଦୁର୍ନୀତି ହେଇଛି ସମ୍ପୂର୍ଣ୍ଣ। ଯେହେତୁ ମୁଁ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଥିଲି, ପ୍ରଥମ ଅପିଲ ଗଲା, ପ୍ରଥମ ଅପିଲ ପରେ ଦ୍ୱିତୀୟ ଅପିଲ ମଧ୍ୟ ହେଇଛି, କିନ୍ତୁ ସୂଚନା ଦେଲେ ନାହିଁ। ସୂଚନା ନ ଦେବାରୁ ମୁଁ ଜାଣିଲି ଯେ ଏଥିରେ ସମ୍ପୂର୍ଣ୍ଣ ଦୁର୍ନୀତି ହେଇଛି। ଏ ଯିଏ ଅଧିକାରୀ ଅଛନ୍ତି, ଏ ଅଧିକାରୀ ସମ୍ପୂର୍ଣ୍ଣ ବିଜୁ ଜନତା ଦଳର କର୍ମୀଙ୍କର ଏବଂ ନେତାଙ୍କର ଆହ୍ୱାନରେ ପ୍ରରୋଚିତ ହେଇ ନିର୍ବାଚନ ପୂର୍ବରୁ ଏ ବଣ୍ଟା ଯାଇଛି। ଯେଉଁ ବଣ୍ଟା ଯାଇଛି, ତାଙ୍କର ଯେଉଁ କର୍ମୀ ଅଛନ୍ତି ତାଙ୍କୁ ବଣ୍ଟା ଯାଇଛି ଏବଂ ଯେଉଁ ବଣ୍ଟା ଯାଇଛି ତା ଭିତରେ କ'ଣ ସିଏ ପାଇଛନ୍ତି ସିଏ ବି ଜାଣିଛନ୍ତି। ତେଣୁକରି ଏ କୋଟି କୋଟି ଟଙ୍କା ହରିଲୁଟ ହେଇଛି। ଯଦି ହରିଲୁଟ ନ ହେଇଛି, ନବୀନ ବାବୁ କହୁଛନ୍ତି 5T ମୋ ସରକାର ସ୍ୱଚ୍ଛତା, ତାହେଲେ ଆମେ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଥିଲୁ, ଆମକୁ ସ୍ୱଚ୍ଛତା ଗଲା କୁଆଡ଼େ, ଦେଖେଇଲେନି କ'ଣ ପାଇଁ?
ଆଜ୍ଞା, ବସିଛୁ ସାଇକେଲ ହେବା ପାଇଁ, ଆଉ ସାଇକେଲ କିଛି ଆମକୁ କିଛି ମିଳିଲାନି। ସରକାର କିଛି ଦଉନାହାନ୍ତି। ଆମେ ସବୁବେଳେ ଇଏ କରୁଛନ୍ତି, ଏଇଟା ଆଜି ଦେବୁ କାଲି ଦେବୁ କହୁଛନ୍ତି, କେବେ ଦେଇପାରୁନାହାନ୍ତି। କେହି ଲୋକ ବି ପାଇନାହାନ୍ତି। 2 ବର୍ଷ ହେଲା ଆମକୁ ଟୋଟାଲ ସାଇକେଲ ଦଉନାହାନ୍ତି କି ଆମେ ଯେତେ ଯୋଉଠି ମେଳା ମଣ୍ଡପ ହଉଛି ଆମେ ଯାଉଛୁ, ସେଇଠୁ କିଛି ଆମେ ପାଇପାରୁନୁ। କହୁଛନ୍ତି ଆମକୁ ଦବୁ ଦବୁ ବୋଲି, ଦେଇପାରୁନାହାନ୍ତି।
ଏଠୁ 140 କିଲୋମିଟର ଦୂରରୁ ଆସି ଦୀର୍ଘ ବର୍ଷ ବର୍ଷ ଅପେକ୍ଷା କରି ତାଙ୍କର ଯେଉଁ ନିର୍ମାଣ ଶ୍ରମିକର ସାଇକେଲ ମିଳିବା କଥା, ବାସ୍ତବରେ ଯେତେବେଳେ ସାଧାରଣ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଗୋଟେ ମେଳା କଲେ, ମେଳା କଲି ସେଠି ସାଇକେଲ ବାଣ୍ଟିବା କଥା, ବଣ୍ଟା ବି ହେଲା ସାଇକେଲ, କିନ୍ତୁ ପର୍ଯ୍ୟାପ୍ତ ପରିମାଣ ନେଇନଥିଲେ। ଯେତିକି ସେମାନେ ଟୋକନ ଦେଇଥିଲେ, ଟୋକନ 3000 ଦେଇଥିଲେ, ମନେକର 2000 ସାଇକେଲ ନେଇକି ଯାଇଥିଲେ। ଏଭଳି ଭାବରେ 4000 ଲୋକଙ୍କୁ ସାଇକେଲ ଦେବା କଥା, ମାତ୍ର ସେ 3000 ସାଇକେଲ ନେଇଥିଲେ। ବାକି ଯେଉଁ ଅବଶିଷ୍ଟ 976 ଲୋକଙ୍କୁ ସାଇକେଲ ଦେଇପାରିନଥିଲେ ସେମାନେ। ଏବଂ ବିଧାୟକ ଦେବୀ ମିଶ୍ର, ଏଠି ଯିଏ ଡିଓଲ ଅଛନ୍ତି ଏବଂ ତାଙ୍କର ଯେଉଁ ଏଜେଣ୍ଟ ମାନେ ଅଛନ୍ତି, ତାଙ୍କୁ କହିଲେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯିବ, ସବୁ ଲୋକମାନେ ରେଜିଷ୍ଟରରେ ଦସ୍ତଖତ କରିଦିଅ, ଟୋକନ ଦେଇଦିଅ, ଆମେ ତୁମକୁ ସାଇକେଲ ଦେଇଦେବୁ।
କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।